ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରୂପେ ସାରା ଓଡ଼ିଶାରେ ପରିଚିତ। ସରକାର ଆଦିବାସୀ ଅଞ୍ଚଳଗୁଡ଼ିକର ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବରେ ତାହା କେତେ ଦୂର ଫଳପ୍ରଦ, ତାହା ଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହୁଏନି। ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାରୁ ପିଲାମାନଙ୍କ ଶିକ୍ଷା ପାଇଁ ସରକାରୀ ବିଦ୍ୟାଳୟ ହିଁ ଏକମାତ୍ର ସାହା। କିନ୍ତୁ ଏହି ଅଞ୍ଚଳର ଅଧିକାଂଶ ବିଦ୍ୟାଳୟଗୁଡ଼ିକର ଶିକ୍ଷା ବ୍ୟବସ୍ଥାର ସ୍ଥିତି ଅତ୍ୟନ୍ତ ଶୋଚନୀୟ। 5ଟି ଅଧୀନକୁ ଶିକ୍ଷା ବିଭାଗକୁ ଅନ୍ତର୍ଭୁକ୍ତ କରିବାର ଉଦ୍ଦେଶ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମିରେ ସଂସ୍କାର ଆଣିବା ଓ ଶିକ୍ଷାର ମାନ ବୃଦ୍ଧି କରିବା। ଏହି ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନଗୁଡ଼ିକର ରୂପାନ୍ତରୀକରଣ ପାଇଁ ହଜାର ହଜାର କୋଟି ଟଙ୍କା ବ୍ୟୟବରାଦ ଥିବାବେଳେ ଅଧିକାଂଶ ବିଦ୍ୟାଳୟଗୁଡ଼ିକର ବାସ୍ତବ ଚିତ୍ର କିନ୍ତୁ ଅଲଗା। କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠୁ ମାତ୍ର 1 କିଲୋମିଟର ଦୂରରେ ଥିବା କୋଇଡ଼ା ପ୍ରାଥମିକ ବିଦ୍ୟାଳୟର ସାମଗ୍ରୀଗୁଡ଼ିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ। ସ୍ୱାଧୀନତାର ବହୁବର୍ଷ ପୂର୍ବରୁ ଅର୍ଥାତ୍ 1913 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ରୂପାନ୍ତରୀକରଣ ପାଇଁ ଶ୍ରେଣୀଗୃହଗୁଡ଼ିକ ଭଙ୍ଗା ଯାଇଥିବା ବେଳେ ଗୋଟେ ଶ୍ରେଣୀଗୃହରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ 483 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆବଶ୍ୟକ ଶିକ୍ଷକଠୁ ବହୁ କମ୍ ଶିକ୍ଷକଙ୍କୁ ନେଇ ସ୍କୁଲ ଚାଲୁଛି। ଏହି ସ୍କୁଲରେ ରେଗୁଲାର ଶିକ୍ଷକ 5 ଜଣ ଓ ନନ୍ ଟିଚିଂ କର୍ମଚାରୀ ଥିବାବେଳେ ସ୍ୱେଚ୍ଛାସେବୀ ଶିକ୍ଷକ 2 ଜଣ ଅଛନ୍ତି। ପାଖାପାଖି 500 ଛାତ୍ରଙ୍କୁ ପଢ଼ାଇବା ପାଇଁ ମାତ୍ର 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଘୋର ଅସୁବିଧା ମଧ୍ୟରେ ଶିକ୍ଷାଦାନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଧାନ ଶିକ୍ଷକ ପଦ ମଧ୍ୟ 5 ମାସ ହେଲା ଖାଲି ପଡ଼ିଛି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଅଭିଭାବକମାନେ ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ସଦସ୍ୟ ଓ ଅଭିଭାବକମାନେ ମିଶି କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଧିକ ଶିକ୍ଷକ ପ୍ରଦାନ ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ଦେବା ଓ ଅର୍ଦ୍ଧନିର୍ମିତ ଶ୍ରେଣୀଗୃହ ତୁରନ୍ତ କାର୍ଯ୍ୟ ନହେଲେ ଏହା ଏକ ଜନ ଆନ୍ଦୋଳନର ରୂପ ନେଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।